ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ସନ୍ତୋଷପୁରଠାରେ ଥିବା ବିଦେଶୀ ମଦ ଦୋକାନର ଉଚ୍ଛେଦ ନିମନ୍ତେ ପୁଣି ଥରେ ଗ୍ରାମର ଦୁଇ ଦଳ ସନ୍ତୋଷପୁର ଖେଳ ପଡ଼ିଆଠାରେ ଏକ ଜରୁରୀକାଳୀନ ବୈଠକ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଗଠନ କରିଥିଲେ। ସୂଚନା ଅନୁସାରେ, ସନ୍ତୋଷପୁରରେ ଥିବା ବିଦେଶୀ ମଦ ଦୋକାନକୁ ନେଇ ବିଗତ ବର୍ଷଠାରୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରି ମଦ ଦୋକାନର ସାମ୍ନାରେ ଦୋକାନରେ ଥିବା ପେଟି ପେଟି ମଦ ମୁଖ୍ୟ ରାସ୍ତାରେ ଭାଙ୍ଗି ରାସ୍ତା ଅବରୋଧ ସହ ଆନ୍ଦୋଳନ କରି ଜେଲ୍ ମଧ୍ୟ ଯାଇଥିଲେ। ଏହି ଆନ୍ଦୋଳନରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଉଭୟ ମିଶି ମଦ ଦୋକାନକୁ ଭଙ୍ଗାରୁଜା କରିଥିଲେ, ଯାହାଫଳରେ ସନ୍ତୋଷପୁରର ପରିସ୍ଥିତି ଭୟାବହ ହୋଇଥିଲା। ମଦ ଦୋକାନ ଭଙ୍ଗାରୁଜା କରିବା ବିରୋଧରେ ପୋଲିସ ଗ୍ରାମର କିଛି ଯୁବକଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଥିଲା, ଯାହାଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ କୋଷାଗୁମୁଡ଼ା ଥାନା ମଧ୍ୟ ଘେରାଉ କରିଥିଲେ ଏବଂ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଗ୍ରାମର ବ୍ୟକ୍ତିଙ୍କୁ ତୁରନ୍ତ ରିହା କରିବା ପାଇଁ ଦାବି କରିଥିଲେ ଓ ବିଦେଶୀ ମଦ ଦୋକାନକୁ ସନ୍ତୋଷପୁର ଗ୍ରାମରୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଆଗରେ ଦାବି କରିଥିଲେ। ଏନେଇ ପ୍ରଶାସନ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏହି ବିଷୟରେ ମଧ୍ୟସ୍ଥତା କରି ଗ୍ରାମବାସୀଙ୍କୁ ବୁଝାସୁଝା କରି 3 ମାସ ପରେ ବିଦେଶୀ ମଦ ଦୋକାନକୁ ଗ୍ରାମରୁ ବାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ଅଟକି ରହିଯାଇଛି। ଏପର୍ଯ୍ୟନ୍ତ ବିଦେଶୀ ମଦ ଦୋକାନକୁ ବନ୍ଦ କରାଯାଇ ନାହିଁ ବୋଲି ଆନ୍ଦୋଳନକାରୀ ଗ୍ରାମବାସୀ କହିଛନ୍ତି। ଫଳରେ ପୁଣି ଥରେ ସନ୍ତୋଷପୁର ଗ୍ରାମବାସୀ ଏକ ଜରୁରୀକାଳୀନ ବୈଠକରେ ବସିଥିଲେ ଓ ତୁରନ୍ତ ବିଦେଶୀ ମଦ ଦୋକାନକୁ ଗ୍ରାମରୁ ଉଚ୍ଛେଦ କରିବା ବିଷୟରେ ଆଲୋଚନା କରିଥିଲେ। ଅନ୍ୟପଟେ ବିଦେଶୀ ମଦ ଦୋକାନକୁ ନେଇ କିଛି ରାଜନୈତିକ ଦଳ ରାଜନୀତି କରୁଥିବା ନେଇ ସନ୍ଦେହ ସୃଷ୍ଟି ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଏବଂ ସନ୍ତୋଷପୁର ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀମତୀ ରାଧା ମାଝୀ ଓ କିଛି ୱାର୍ଡ ମେମ୍ବର ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ବିଦେଶୀ ମଦ ଦୋକାନ ସନ୍ତୋଷପୁର ଗ୍ରାମରେ ହିଁ ରହୁ ବୋଲି ଅନୁରୋଧ କରିଥିବା ସାମ୍ନାକୁ ଆସିଛି। ତେବେ ଏନେଇ ପୁନର୍ବାର ଏକ ଲିଖିତ ଚିଠି ଗ୍ରାମବାସୀଙ୍କ ନିଷ୍ପତ୍ତିରେ ଲେଖାଯାଇଛି ଏବଂ ଏହାକୁ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି ଗ୍ରାମବାସୀ କହିଛନ୍ତି। ପୂର୍ବରୁ ଗ୍ରାମବାସୀ ଅବୁଝା ହୋଇ ସରପଞ୍ଚଙ୍କ ବିରୁଦ୍ଧରେ କୋଷାଗୁମୁଡ଼ା ଥାନାରେ ଏକ ଏତଲା ଦେଇଥିଲେ ଏବଂ ଏହାକୁ ଫେରାଇ ଆଣିବା ପାଇଁ ବୈଠକରେ ଆଲୋଚନା ମଧ୍ୟ କରିଥିଲେ। ତେବେ ପୂର୍ବରୁ ଏହି ଲିଖିତ ପତ୍ର ଜିଲ୍ଲାପାଳଙ୍କୁ କିଏ ପ୍ରେରଣ କରିଛି ଏବଂ ନୂତନ ସରପଞ୍ଚଙ୍କ ବିନା ସମର୍ଥନରେ ପଦକ୍ଷେପକୁ ବିରୋଧୀ ତଥା ପୁରୁଣା ସରପଞ୍ଚ ତୀବ୍ର ନିନ୍ଦାର ବିଷୟ ବୋଲି ମତ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଗ୍ରାମବାସୀ ଏହାକୁ ନେଇ କେଉଁ ପଦକ୍ଷେପ ନେଉଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.